ବାଲେଶ୍ୱର ଫକୀରମୋହନ ଡାକ୍ତରଖାନାରେ ଗ୍ୟାସ୍ ଲିକ୍, ରୋଗୀ ଓ ସମ୍ପର୍କୀୟ ଅଣନିଶ୍ୱାସୀ। ଭେଷଜ ବିଭାଗ ଡାୟାଲିସିସ୍ ୱାର୍ଡରେ ଗତକାଲି ରାତି 9ଟାରେ କୌଣସି କାରଣରୁ ଫର୍ମାଲିନ୍ ଗ୍ୟାସ୍ ଲିକ୍ ହୋଇଥିଲା। ରୋଗୀ ଓ ତାଙ୍କ ସମ୍ପର୍କୀୟ ଅଣନିଶ୍ୱାସୀ ହେବା ସହିତ ଆଖି ପୋଡ଼ିଥିଲା। ରୋଗୀମାନେ ଭୟଭୀତ ହୋଇ ବାହାରକୁ ଧାଇଁଥିଲେ। ଫାଣ୍ଡିରେ ରୋଗୀଙ୍କ ସମ୍ପର୍କୀୟ ଆସି ଅଭିଯୋଗ କରିବା ସହିତ ପାଟିତୁଣ୍ଡ ହୋ ହାଲ୍ଲା କରିଥିଲେ। ରାତିରେ ରୋଗୀମାନେ ଏପରି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କ ଦେଖା ମିଳିନଥିଲା। ତେବେ ବ୍ୟାକ୍ଟେରିଆ ଶୋଧନ ପାଇଁ ଗ୍ୟାସ୍ ସ୍ପ୍ରେ କରାଯାଏ, କିନ୍ତୁ ଫର୍ମାଲିନ୍ ସ୍ପ୍ରେ ସମୟରେ ଏହାର ଅଧିକ ମାତ୍ରା କାରଣରୁ ଏପରି ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି ସିଡିଏମ୍ଓ ଦୁଲାଲ ସେନ ଜଗଦେବ।
ଆଖି, ପାଟି, ନାକ ଜଳିଲା, ଉକା ଉଠିଲା, ବାନ୍ତି। ତାପରେ ଆମେ କିଛି ସମୟ ସେ ଘର ଭିତରେ ରହିଲେ। ସେଇ ଗୋଟେ ବୁଢା ଭାଇ ଆସିକିରି ବହୁତ ଲୋକଙ୍କୁ କହିଲେ, ଏଠିକି ସେଠିକି ଗଲେ, ଲୋକଙ୍କୁ କହିଲେ, ତା ସିକ୍ୟୁରିଟି କହିଲେ। ତାପରେ ସେ ଯାଇକିରି ପାଟି କରିକି ଆମକୁ କାଢି ପଳେଇ ଆସିଲେ, କହିଲେ ବାହାରି ପଳେଇ ଆସ।
ଗ୍ୟାସ୍ ମାନେ 8:30 ବେଳ ମାନେ ଆମେ ରୁମ୍ ଭିତରେ ଥିଲେ। ଜଣେ ହଠାତ୍ ବାଥରୁମ୍ ପାଖରୁ ଆସି କହିଲେ ଯେ ଏଠି ଗ୍ୟାସ୍ ଲିକେଜ୍ କରିଛି, ତେଣୁ ଆମେ ରହିପାରୁନୁ। ବାହାରକୁ ଆସି ଦେଖିଲା ବେଳକୁ ଆଖି ଫାଖି ଜଳୁଛି ଆଉ ତେଣୁ ଆମେ ବାହାରକୁ ବାହାରି ପଳେଇ ଆସିଲୁ। ଆଉ କ'ଣ ବର୍ତ୍ତମାନ ନିଶ୍ୱାସ କରି ପକେଇଲା, ଆମେ ସେଠି ରହିପାରିଲୁନି, ବାହାରକୁ ବାହାରି ପଳେଇ ଆସିଲୁ। ଆଉ କ'ଣ କରିବା?
ସେ ଗୋଟେ ଗ୍ୟାସ୍ କ'ଣ ଏମିତି ଗୋଟେ ଇଏ ହେଇଥିଲା, ଆଖି ପୋଡୁଥିଲା ଆଉ 8ଟା 8:30। ପେସେଣ୍ଟ ସେଠି ରହିଥିଲେ କେତେ, ତେଣୁ ସେମାନେ ଏଇ ଯୋଉ ଆଖି ପୋଡିଲା ଏବଂ ବାନ୍ତି ଉଠେଇଲା, ତେଣୁ ସେ ପାଇଁ ପଳେଇ ଆସିଲେ ବାହାରକୁ। ଆଉ ପେସେଣ୍ଟ ଗୋଟେ ରୁମରେ ଥିଲେ 6 ଜଣ, ସେ ତ ନାହାନ୍ତି, ଭ୍ୟାକେଣ୍ଟ ଅଛି। ବାକି ଆମ ରୁମରେ 6 ଜଣ ଥିଲେ, ସେ 6 ଜଣ ବାହାରିକି ପଳେଇ ଆସିଛନ୍ତି।